ଖବରକୁ ଆସିବା। ଓଡ଼ିଶା ସରକାରଙ୍କ ରୋଡ ଆଣ୍ଡ ବିଲ୍ଡିଂ ବିଭାଗରେ ଚିଫ୍ ଇଞ୍ଜିନିୟର ଭାବେ କାମ କରିସାରିଥିବା ତାରାପ୍ରସାଦ ମିଶ୍ରଙ୍କ ବିଷୟରେ ଆପଣ ଯେତେ ଶୁଣିବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେଉଁ ସମ୍ପତ୍ତି ବାହାରିଛି, ଏତେ ପରିମାଣର ସମ୍ପତ୍ତି କାହା ପାଖରେ ଦେଖିବାକୁ ମିଳିନଥିଲା। ଆଜି ତାଙ୍କର ବ୍ୟାଙ୍କ ଲକର ଖୋଲାଯିବ। ଯେଉଁ ଲୋକର ଘରେ ଏତେ ପରିମାଣର ସୁନା ଏବଂ ଟଙ୍କା ବାହାରୁଛି, ସେ ଲୋକର ଲକରରେ କ'ଣ ବାହାରିବ ତାକୁ ନେଇ ଏବେ ଚର୍ଚ୍ଚା। ଖୋଦ୍ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ମଧ୍ୟ ତାରାପ୍ରସାଦ ମିଶ୍ରଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି। ଯେଉଁମାନଙ୍କୁ ସରକାର ଏତେ ବଡ଼ ପଦବୀରେ ନିଯୁକ୍ତି ଦିଅନ୍ତି, ସେମାନଙ୍କୁ ଅନେକ ସୁବିଧା ବି ଦିଆଯାଏ, କାରଣ ତାଙ୍କ ମୁଣ୍ଡ ଉପରେ ବଡ଼ ଦାୟିତ୍ୱ ଥାଏ। ତେଣୁ ତାଙ୍କୁ ଘର, ଗାଡ଼ି, ବିଭିନ୍ନ ପ୍ରକାର ସୁବିଧା ଦିଆଯାଇଥାଏ। ତା ସହିତ ମୋଟା ଅଙ୍କର ଦରମା ମଧ୍ୟ ମିଳିଥାଏ। ଏସବୁ ବାଦ ଚାକିରି ସରିବା ପରେ ତାଙ୍କୁ ପେନସନ ମଧ୍ୟ ଦିଆଯାଏ। କିନ୍ତୁ ତାରାପ୍ରସାଦ ମିଶ୍ରଙ୍କ ଭଳି ଲୋକ ସରକାରଙ୍କଠାରୁ ଏସବୁ ସୁବିଧା ନିଅନ୍ତି, ତା ସହିତ ଯେତେ ସମ୍ଭବ ଲାଞ୍ଚ ବି ନିଅନ୍ତି। ଫାଇଲରେ ସାଇନ୍ ହେବା ପୂର୍ବରୁ ଏଇ ଲାଞ୍ଚୁଆ ବାବୁମାନେ ବଡ଼ ଅଙ୍କର ଟଙ୍କା ନିଅନ୍ତି। ଆଗ ତାଙ୍କ ପାଖରେ ଟଙ୍କା ପହଞ୍ଚେ, ତାପରେ ବାବୁ ତାରାପ୍ରସାଦ ମିଶ୍ର ଆପ୍ରୁଭାଲ ଦିଅନ୍ତି। ଆଜି ତାଙ୍କ ଲକରରୁ କ'ଣ ବାହାରୁଛି ତା ଉପରେ ସମସ୍ତଙ୍କ ନଜର। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଘରୁ 1.5 କେଜି ସୁନା ମିଳିସାରିଲାଣି। ବାବୁ ଜଣକ ରୋଲେକ୍ସ ଘଣ୍ଟା ପିନ୍ଧନ୍ତି, ଯାହାର ଦାମ ପ୍ରାୟ 13 ଲକ୍ଷ ଟଙ୍କା। ଏମିତି ଘଣ୍ଟା ତାଙ୍କ ଚାରିଆଡ଼େ ଘରର ବିଛେଇ ହୋଇପଡ଼ିଛି। ଭିଜିଲାନ୍ସ ହାତରେ 14ଟି ଏପରି ଘଣ୍ଟା ଲାଗିଛି। କେବଳ ଏତିକି ନୁହେଁ, ତାଙ୍କ ସମ୍ପତ୍ତିର ହିସାବ କହିଲେ ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ଘରେ ଯେତେବେଳେ ସର୍ଚ୍ଚ ଚାଲିଥିଲା, କିଛି ଭିଜିଲାନ୍ସ ଅଧିକାରୀ ଯେତେବେଳେ ତଳକୁ ଆସିଲେ, ତଳେ ଖାଲି ଦାମୀ କାର ଗୁଡ଼ିକ ଛିଡ଼ା ହୋଇଥିଲା। ମର୍ସିଡିଜ ଭଳି କାର ବି ତାଙ୍କ କଲେକ୍ସନ ଭିତରେ ଅଛି। ହେଲେ ଆଜି ଯେଉଁ ଲକର ଖୋଲାଯିବ, ତା ଭିତରୁ କ'ଣ ବାହାରିବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଗତକାଲି 9ଟି ସ୍ଥାନରେ ରେଡ୍ କରାଯାଇଥିଲା। 9ଟି ସ୍ଥାନରେ ରେଡ୍ରୁ ପୁଳା ପୁଳା ସୁନା ଅଳଙ୍କାର, ହୀରା ହାର, ତା ସହିତ ଦାମୀ ଘଣ୍ଟା, ଦାମୀ ଗାଡ଼ି ଏବଂ ବହୁ ଗୁଡ଼ିଏ ପ୍ଲଟ୍ ଏବଂ ଫ୍ଲାଟ୍ ମଧ୍ୟ ଠାବ ହୋଇଛି। ଆଜି କୁବେର ଯନ୍ତ୍ରୀଙ୍କର ବ୍ୟାଙ୍କ ଲକର୍ ଖୋଲାଯିବ। ଲକରରେ ସେ କ'ଣ ରଖିଛନ୍ତି, ଲକରରେ କିଛି ଅନ୍ୟ ଡକୁମେଣ୍ଟ ଅଛି କି, କେତେ ପରିମାଣର ଟଙ୍କା ଅଛି କିମ୍ବା ଅନ୍ୟ କିଛି ଗହଣା ଅଛି କି ନାହିଁ, ସେ ସବୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ ଟିମ୍। ତାରାପ୍ରସାଦଙ୍କର ଏତେ ସମ୍ପତ୍ତି ଯାହାକି ଗତକାଲି ସମସ୍ତଙ୍କୁ ତାଜୁବ କରିଛି। କଟକରୁ ସହଯୋଗୀ ନଭେଶ ମହାନ୍ତି ଅଛନ୍ତି ଆମ ସହିତ। ନଭେଶ, ତାରାପ୍ରସାଦ ମିଶ୍ରଙ୍କର ଯେମିତି ଭାବରେ ଆମେ ଗତକାଲି ଦେଖିଲେ, ପୁରାପୁରି କେବଳ ଗୋଟେ ଛୋଟ ସୁନା ଦୋକାନ ଭଳିଆ ଗୋଟେ ଭ୍ରମ ସୃଷ୍ଟି କରୁଥିଲା ତାଙ୍କ ଘରର ଯେମିତି ଚିତ୍ର ଆମ ନଜରକୁ ଆସିଥିଲା। ଆଜି କୁହାଯାଉଛି ତାଙ୍କ ଲକର ଯାଞ୍ଚ କରିବ ଭିଜିଲାନ୍ସ। ଲକରରୁ କ'ଣ ମିଳିପାରେ, ଆମେ ଆଶା କ'ଣ କରିବା?
ଦେଖନ୍ତୁ, ଲକରରୁ ବହୁତ କିଛି ସମ୍ପତ୍ତି ମିଳିପାରେ ଯାହା ଅନୁମାନ କରାଯାଉଛି। ସେଥିରେ ଏମିତି ଜିନିଷ ଥାଇପାରେ ଯାହାକି ବହୁତ ଦାମୀ ଏବଂ ସେ ହୀରା ହାର ଠାରୁ ବି ଅନେକ ଦାମୀ ହୋଇଥିବ, କାରଣ ତାହା ନ ହୋଇଥିଲେ ତାରାପ୍ରସାଦ ମିଶ୍ର ସେଇ ଲକରରେ ଥିବା ସାମଗ୍ରୀକୁ ଘରେ ରଖିଥାନ୍ତେ। ଯଦି ଗୋଟେ ଉଦାହରଣ ଦେଇକି ଆପଣ ବୁଝିବାକୁ ଚାହିଁବା, 1984 ମସିହା ଏପ୍ରିଲ 20 ତାରିଖ ଦିନ ଚାକିରିରେ ଜଏନ୍ କଲେ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ସେ ଚାକିରିରେ ଜଏନ୍ କରିଥିଲେ, ଯାହା ଭିଜିଲାନ୍ସ ସୂଚନା ଦେଇଛି। 24 ବର୍ଷର ଚାକିରି ଭିତରେ ଏତେ ସମ୍ପତ୍ତି ସେ ରଖିଥିଲେ ଯେ ତାକୁ ସେ 4 ଜନ୍ମ ଖାଇବେ ବା ତାଙ୍କ ପରିବାର ସେ ଅର୍ଥରେ ପୋଷି ହେବେ। ଏଇଠୁ ଚିନ୍ତା କରନ୍ତୁ ଯେ କେତେ ଅର୍ଥ ସେ ରଖିଛନ୍ତି। ଆପାତତଃ ଆମେ ଆକଳନ ଯାହା କରୁଥିଲୁ ନନ୍ ଅଫିସିଆଲି ଭିଜିଲାନ୍ସ କିଛି ଅଧିକାରୀଙ୍କ ସହିତ ଆଲୋଚନା କରିକି, ପାଖାପାଖି 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ତାଙ୍କର ଏପର୍ଯ୍ୟନ୍ତ ଠାବ ହେଲାଣି ଏବଂ ପ୍ରୋସେସ୍ ଆଗକୁ ଜାରି ରହିଛି। ଲକର ଦୁଇଟି ଖୋଲାଯିବ। ଦୁଇଟି ଲକରର ଚାବି ଗତକାଲି ଜବତ କରିସାରିଛି ଭିଜିଲାନ୍ସ ବିଭାଗ ଏବଂ ଭିଜିଲାନ୍ସ ବିଭାଗର ଦୁଇଟି ଟିମ୍ ଦୁଇଟି ଭିନ୍ନ ଭିନ୍ନ ବ୍ୟାଙ୍କରେ ଥିବା ଏଇ ଲକର ଖୋଲିବ ଆଜି ଏବଂ ଲକରରୁ ବହୁତ କିଛି ନୂଆ ସାମଗ୍ରୀ ମିଳିବାର ସମ୍ଭାବନା ରହିଛି ବା ଆଉ କିଛି ବହୁମୂଲ୍ୟ ସାମଗ୍ରୀ, ବହୁତ ଦାମୀ ସାମଗ୍ରୀ ମିଳିବ ବୋଲି ଅନୁମାନ କରାଯାଉଛି। ଯଦି ଆମେ ତାରାପ୍ରସାଦ ମିଶ୍ରଙ୍କର ଗିରଫଦାରୀ ବା କ୍ଷମା କରି ତାଙ୍କ ଘରେ ରେଡ୍ ଏବଂ ସେ ପ୍ରୋସେସ୍ କଥା କହିବା, ସେ ଗତ ମାସ ଜୁନ୍ ମାସରେ ଅବସର ନେଇଥିଲେ ଏବଂ ଅବସର ନେବା ପରେ ପରେ ହିଁ ତାଙ୍କ ବିରୁଦ୍ଧରେ ଦୁଇଟି ପିଟିସନ ଭିଜିଲାନ୍ସରେ ପଡ଼ିଥିଲା। ପର୍ଯ୍ୟାୟକ୍ରମେ ପାଖାପାଖି ଗୋଟେ ବର୍ଷ ବ୍ୟବଧାନରେ ବା 6-7 ମାସର ବ୍ୟବଧାନରେ ଦୁଇଟି ପିଟିସନରେ କିଛି ଏମିତି କଥା ଉଲ୍ଲେଖ ଥିଲା ଯାହାକି ଭିଜିଲାନ୍ସକୁ ଏଥିରେ ମନୋନିବେଶ କରିବା ପାଇଁ ବାଧ୍ୟ କଲା। କିଛି ଏମିତି ତଥ୍ୟ ଲୁଚିକି ରହିଥିଲା ତାରାପ୍ରସାଦ ମିଶ୍ରଙ୍କ ବାବଦରେ। ତେଣୁ ସେ ଦୁଇଟି ପିଟିସନ ଯେତେବେଳେ ପଡ଼ିଲା, ଭିଜିଲାନ୍ସ ବିଭାଗ ଗୋଟେ ଛୋଟ ଇନକ୍ୱାରି କଲା। କିଛି ଗୁଇନ୍ଦା ବିଭାଗ, ଯେଉଁ ଭିଜିଲାନ୍ସ ଯେଉଁ ଗୁଇନ୍ଦା ସେଲ୍ ଅଛି, ଗୁଇନ୍ଦା ସେଲ୍ର କିଛି ଅଧିକାରୀଙ୍କୁ ତାରାପ୍ରସାଦଙ୍କ ବାବଦରେ ଅଧିକା ଅନୁସନ୍ଧାନ ପାଇଁ କି ଲଗାଇଥିଲା ଏବଂ ତାର ରିପୋର୍ଟ ଯେତେବେଳେ ଭିଜିଲାନ୍ସ ପାଖରେ ପହଞ୍ଚିଲା, ଭିଜିଲାନ୍ସ ମଧ୍ୟ ତାଜୁବ ହେଲା, କାରଣ ସେ ରିପୋର୍ଟରେ ଏମିତି କିଛି ଥିଲା ଯେ ତାରାପ୍ରସାଦ ମିଶ୍ର ପାଖାପାଖି 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତିର ମାଲିକ ହୋଇଥାଇ ପାରନ୍ତି। ବିଭିନ୍ନ ଜାଗାରେ ତାଙ୍କର ବିଭିନ୍ନ ସମ୍ପତ୍ତି ପୋତା ହୋଇ ରହିଥିବା ଭିଜିଲାନ୍ସ ବିଭାଗର ଗୁଇନ୍ଦା ଟିମ୍ ବା ଗୁଇନ୍ଦା ୱିଙ୍ଗ ରିପୋର୍ଟ ଦେଲା, ଯାହାଫଳରେ କି ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆବେଦନ କଲା ସର୍ଚ୍ଚ ୱାରେଣ୍ଟର ଏବଂ ସର୍ଚ୍ଚ ୱାରେଣ୍ଟ ମିଳିବା ପରେ ତାଙ୍କ ଘରେ ରେଡ୍ କରାଗଲା।
ନଭେଶ, ପୂର୍ବରୁ ମଧ୍ୟ କୁବେର ଯନ୍ତ୍ରୀଙ୍କର ଦୃଶ୍ୟ ଆମ ନଜରକୁ ଆସି ସାରିଛି।
ରେଡ୍ରୁ ଯାହା ପ୍ରଥମ ଦିନ ମିଳିଛି।
ପୂର୍ବରୁ ବି ହାଇ ପୋଜିସନରେ ଥିବା ଲୋକ କେମିତି ଦୁର୍ନୀତି କରିପାରନ୍ତି, କେମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିପାରନ୍ତି, ସେସବୁର ଦୃଶ୍ୟ ମଧ୍ୟ ଆମେ ଦେଖେଇଛୁ। ପୂର୍ବରୁ ବି ବହୁତ ଥର ରେଡ୍ ହୋଇଛି। କିନ୍ତୁ ଏ ଯନ୍ତ୍ରୀଙ୍କ କ୍ଷେତ୍ରରେ ଯେତେବେଳେ ଆମେ ମୁଖ୍ୟ ଯନ୍ତ୍ରୀ, ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀଙ୍କ କଥା କହୁଛେ, ସେ କେତେ ଦିନରୁ କେମିତି ରଖିଥିଲେ ଏତେ ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି, ମାନେ ଏତେ ଆକାରର ଥିଲା ସୁନା ଗହଣା, ହୀରା ଅଳଙ୍କାର, ତା ସହିତ ମର୍ସିଡିଜ କାର, ଏତେ ଗୁଡ଼ିଏ ପ୍ଲଟ୍ ଫ୍ଲାଟ୍। ତାମାନେ ଯେତିକି ଗଭର୍ଣ୍ଣମେଣ୍ଟ ଚାକିରିରେ ଥିବା ବେଳେ ଯେତିକି ତାଙ୍କୁ ମିଳୁଥିଲା ସୁବିଧା, ସେ ସବୁ ବାଦ ଏସବୁକୁ ଏକଜୁଟ କରିବାରେ ସେ ମାହିର ଥିଲେ।
ବିଲକୁଲ, ଦେଖନ୍ତୁ, ଚାକିରି ଜୀବନ ଆରମ୍ଭରୁ ହିଁ, ଯାହା ଆମର ସୋର୍ସ କହୁଛି, ଚାକିରି ଜୀବନ ଆରମ୍ଭରୁ ହିଁ ଦୁର୍ନୀତିରେ ଲିପ୍ତ ରହିଥିଲେ, ଦୁର୍ନୀତି ଅର୍ଥ ସେ ସଂଗ୍ରହ କରୁଥିଲେ। ଯଦି ଚାକିରି ଜୀବନ ଆରମ୍ଭ କଥା କହିବା, ଯେମିତି ଆପଣଙ୍କୁ ସୂଚନା ଦେଉଥିଲେ ଆମେ ଯେ 1984 ମସିହାରେ ଚାକିରିରେ ଜଏନ୍ କରିଥିଲେ ଏପ୍ରିଲ ମାସ 20 ତାରିଖରେ। ସେତେବେଳେ ସେ ସହକାରୀ ଯନ୍ତ୍ରୀ ଭାବେ ଭୁବନେଶ୍ୱରରେ ପ୍ରଥମେ କାର୍ଯ୍ୟ ଆରମ୍ଭ କଲେ। ତାପରେ 1986ରୁ 1992 ମସିହା ପର୍ଯ୍ୟନ୍ତ ଢେଙ୍କାନାଳରେ କାମ କଲେ। 1992ରୁ 1995 ମସିହା ପର୍ଯ୍ୟନ୍ତ ଭୁବନେଶ୍ୱର ମ୍ୟୁନିସିପାଲିଟିରେ କାମ କରିଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ଏବଂ ତାପରେ 1986ରୁ 1999 ମସିହା ପର୍ଯ୍ୟନ୍ତ ଚାରବାଟିଆ ଡିଭିଜନରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ କାମ କଲେ। ଗୁଣପୁର ଡିଭିଜନରେ 1999ରୁ 2000 ମସିହା ଗୋଟେ ବର୍ଷ କାମ କରିଛନ୍ତି। 2000ରୁ 2003 ମସିହା ପର୍ଯ୍ୟନ୍ତ ସେ କଟକ ଡିଭିଜନରେ କାମ କରିଥିଲେ। 2003ରୁ 2007 ପର୍ଯ୍ୟନ୍ତ ସେ କ୍ୱାଲିଟି କଣ୍ଟ୍ରୋଲ ବିଭାଗକୁ ତାଙ୍କର ବଦଳି ହୋଇଥିଲା, ସେଠି କାମ କରିଥିଲେ ଏବଂ ପଦୋନ୍ନତି ପାଇଥିଲେ 2007 ମସିହାରେ। 2007ରୁ 2009 ପର୍ଯ୍ୟନ୍ତ ସେ ଇଡକୋରେ କାମ କରିଥିଲେ ଏବଂ ସେଠି କାମ କରିବା ପରେ 2009ରୁ 2013 ପର୍ଯ୍ୟନ୍ତ ଭବାନୀପାଟଣା ଡିଭିଜନକୁ ତାଙ୍କର ବଦଳି ହୋଇଥିଲା। 2013ରୁ 2019 ପର୍ଯ୍ୟନ୍ତ ପାଣିକୋଇଲି ଡିଭିଜନ, 2019ରୁ ଅଧୀକ୍ଷଣ ଯନ୍ତ୍ରୀ ଭାବେ ସେ ପଦୋନ୍ନତି ପାଇଥିଲେ। ତାପରେ ଯଦି କହିବା 2021ରେ ସେ କଟକ ଏବଂ ତାପରେ ମୁଖ୍ୟ ଯନ୍ତ୍ରୀ ଭାବେ ପଦୋନ୍ନତି ପାଇଥିଲେ। ଗତ ବର୍ଷ ଜୁନ୍ ମାସରେ ଅବସର ନେଇଛନ୍ତି। ତେଣୁ ତାଙ୍କର ଯଦି କହିବା ଚାକିରି କାଳ ମଧ୍ୟରେ ଦୁର୍ନୀତିର ଲମ୍ବା ଚିଠା, ତେବେ 1984 ମସିହାରୁ ହେଲାଣି ଏବଂ ସେବେଠାରୁ ସେ ପୁଳା ପୁଳା ଟଙ୍କା ସମ୍ପତ୍ତି ଠୁଳ କରିଛନ୍ତି, ବିଦେଶ ଗସ୍ତ କରୁଛନ୍ତି ଏବଂ ବିଦେଶରୁ କହିବା ଯେ ଏକ ପ୍ରକାର ପ୍ରମାଣ ସ୍ୱରୂପ ବା ସ୍ମୃତି ସ୍ୱରୂପ ବିଦେଶୀ ମୁଦ୍ରା ଘରେ ମଧ୍ୟ ଗଚ୍ଛିତ ରଖୁଛନ୍ତି। ବହୁତ ବଡ଼ ଗୋଟେ ଅଭିଯାନ ଭିଜିଲାନ୍ସ ପକ୍ଷରୁ ଆରମ୍ଭ କରାଯାଇଛି ଏବଂ 18ଟି ଟିମ୍ ଯେହେତୁ ଗଠନ କରାଯାଇଛି, ଆମେ କହିପାରିବା ଆଉ ହୁଏତ ଟିମ୍ ଆବଶ୍ୟକତା ପଡ଼ିପାରେ ଭିଜିଲାନ୍ସର। ଏ ତଦନ୍ତ ଏତିକିରେ ନୁହେଁ, ଆଉ 3-4 ଦିନ ସମୟ ଲାଗିବ। ଏବଂ ଏପର୍ଯ୍ୟନ୍ତ ଆମେ କହିବା ବିଗତ 4-5 ବର୍ଷ ଯଦି ଭିଜିଲାନ୍ସ ରେଡ୍ କଥା କହିବା, ସର୍ବଶ୍ରେଷ୍ଠ ବା ସର୍ବାଧିକ ସମ୍ପତ୍ତି ଯଦି କେଉଁଠାରୁ ମିଳିବାକୁ ଯାଉଛି ବା ମିଳିଛି, ତାହା ତାରାପ୍ରସାଦ ମିଶ୍ରଙ୍କ କ୍ଷେତ୍ରରେ ହିଁ ପ୍ରମାଣିତ ହେବାକୁ ଯାଉଛି ବା ପ୍ରଘଟିତ ହେବାକୁ ଯାଉଛି। ଅଳ୍ପ ସମୟ ପରେ ଭିଜିଲାନ୍ସ ତାର ସଦ୍ୟ ପ୍ରେସ୍ ନୋଟ୍ ଜାରି କରିବ। ତା ପୂର୍ବରୁ ଭିଜିଲାନ୍ସ ବ୍ୟାଙ୍କ ଲକର୍ ଦୁଇଟିକୁ ଖୋଲିବ ଏବଂ ଲକର୍ ଭିତରେ ଆଉ ସବୁ କ'ଣ ରହିଛି, ସେଥିରେ ହୀରା ଠାରୁ ମୂଲ୍ୟବାନ ଆଉ କ'ଣ ରହିଛି, ପ୍ଲଟ୍ ଠାରୁ ମୂଲ୍ୟବାନ ଆଉ କ'ଣ ରହିଛି, ମର୍ସିଡିଜ୍ ଗାଡ଼ି ଠାରୁ ଦାମୀ ଆଉ କ'ଣ ରହିଛି, ତାକୁ ଖୋଜି ବାହାର କରିବ ଏବଂ ତାହା ହିଁ ହେବ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତା ବ୍ୟତୀତ ଗୋଟେ ବଡ଼ କଥା ହେଉଛି, ତାଙ୍କର ଯେଉଁ କ୍ଲୋଜ୍ ଆସୋସିଏଟ୍ ଯାହାଙ୍କ ଘରେ ଏବେ ବି ରେଡ୍ ଚାଲିଛି, ସେଠୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି। କିଛି ଅନ୍ୟ ଲୋକଙ୍କ ନାଁରେ ପ୍ରପର୍ଟି ମଧ୍ୟ ତାରାପ୍ରସାଦ ମିଶ୍ର କରିଛନ୍ତି। ସେ ଅନ୍ୟ ଲୋକମାନେ କିଏ ତାକୁ ଦେଖିବା ବାକି ରହିଛି।
ଆଚ୍ଛା ନଭେଶ, କ୍ଲୋଜ ଆସୋସିଏଟ ଭିତରେ କିଛି କ୍ଲୋଜ ରିଲେଟିଭ ଅଛନ୍ତି କି?
ସବୁଠୁ ବଡ଼ କଥା ରହିଲା, ଆପଣ ଯଦି ପୁରା ଘଟଣା ବିଲକୁଲ ସେମାନଙ୍କର ସମ୍ପର୍କ ଏତିକି ଖାଲି ଭିଜିଲାନ୍ସ ପକ୍ଷରୁ କୁହାଯାଉଛି ଯେ ନିକଟ ସମ୍ପର୍କୀୟ, କ୍ଲୋଜ୍ ଆସୋସିଏଟ୍। ଏବଂ ଦେଖନ୍ତୁ, ସାଧାରଣତଃ ଆମେ କହିବା ଯେତେବେଳେ ଯନ୍ତ୍ରୀମାନେ ବା ସରକାରୀ ବାବୁମାନେ ଲାଞ୍ଚ ନିଅନ୍ତି, କିଛି କିଛି ଏମିତି ଲୋକଙ୍କୁ ରଖିଥାନ୍ତି ଯେଉଁମାନେ କି ତାଙ୍କ ବିଶ୍ୱସ୍ତ ଏବଂ ତାଙ୍କର ଦୁର୍ନୀତି ଅର୍ଜିତ ଟଙ୍କାକୁ ସେ ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରୁ ଆଣି ତାଙ୍କ ପାଖରେ ପହଞ୍ଚାନ୍ତି। ତେଣୁ ସେତିକି ବିଶ୍ୱସ୍ତ ନହେଲେ ସେ କାହାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଏଇ ଯେଉଁ ବିଶ୍ୱସ୍ତ ବ୍ୟକ୍ତିଙ୍କ କଥା କହୁଛି, ଏମାନଙ୍କ ସଂଖ୍ୟା 2 ବୋଲି କୁହାଯାଉଛି। ଏମାନଙ୍କ ଘରେ ମଧ୍ୟ ରେଡ୍ ହୋଇଛି ଏବଂ ତାରା ମିଶ୍ରଙ୍କର ଯେଉଁ ଥିଲା କଳାଧନ ତାକୁ ମଧ୍ୟ ଏମାନେ ଲୁଚେଇ ରଖିବାରେ କିଛି ମାତ୍ରାରେ ସଫଳ ହୋଇଛନ୍ତି ଏବଂ କିଛି ପୁଞ୍ଜି ମଧ୍ୟ ଏମାନେ ବିଭିନ୍ନ ଜାଗାରେ ଇନଭେଷ୍ଟ କରିଛନ୍ତି। ସେ ପୁଞ୍ଜିଟି ଷ୍ଟକ୍ ମାର୍କେଟରେ ହୋଇଥାଇପାରେ କିମ୍ବା କୌଣସି ବଣ୍ଡ ଆକାରରେ, LIC bond ହଉ ସେଗୁଡ଼ିକ ଥାଇପାରେ, କିଛି ସୁନା ରୂପା ମୁଦ୍ରା ଆକାରରେ ଥାଇପାରେ। ଏସବୁ ଉପରେ ବର୍ତ୍ତମାନ ଭିଜିଲାନ୍ସ ନଜର ରହିଛି। କିନ୍ତୁ ମୋଟାମୋଟି ଭାବେ କହିବା ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହେବାକୁ ଯାଉଛି। ବର୍ତ୍ତମାନ ତାହା 25 ଲକ୍ଷ, କ୍ଷମା କରି 40 କୋଟି, କାରଣ ବର୍ତ୍ତମାନ ପାଖାପାଖି 25 କୋଟିକୁ ପାର ହେବାକୁ ବସିଲାଣି। ଅପେକ୍ଷା ରହିଛି ଲକର କେତେବେଳେ ଖୋଲାଯିବ ଏବଂ ଲକର।
ତାମାନେ ଏ ସଂଖ୍ୟା ଆଜି ଥମିବ ନାହିଁ, ଯାହା ଅନୁମାନ କରାଯାଉଛି। ଆହୁରି 2ରୁ 3 ଦିନ ଲାଗିଯାଇପାରେ ଭିଜିଲାନ୍ସ ଟିମ୍କୁ ସମ୍ପୂର୍ଣ୍ଣ ଆୟ ବହିର୍ଭୂତ ସମ୍ପତ୍ତିର ଲିଷ୍ଟ ଦେବା ପାଇଁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବା ପାଇଁ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।